ଆରେ, ଏଇ ସେଇ ଦୋକାନ, ବହୁତ ବଢ଼ିଆ କରେ।
ନାଇଁ, ମୋର ଇଚ୍ଛା ନାହିଁ। ତା ଛଡ଼ା ଏସବୁ ରାସ୍ତାକଡ଼ର unhealthy food, I don't like it.
କିନ୍ତୁ ପାଟିକୁ ସୁଆଦିଆ। ତା ଛଡ଼ା ଲୋକଟା ଟିକେ ନିଟ୍ ଆଣ୍ଡ କ୍ଲିନ୍। ଆସିଲେଣି ତ, ଚାଲ ଦିଦିଟା ଖାଇଦେବା। ଆସ। ତିନିଟା ଠୋଲା ଦିଅ।
ମ୍ୟାଡ଼ାମ୍, ଗୋଟେ ଦେଖିଲା ଲାଗୁଛି ତ?
ନାଇଁ ତ, ତମେ ଭୁଲ ଭାବୁଛ।
ହେଁ, ଏଇଠି ପରା ସେ ଗୁପୁଚୁପୁ ବାଲାଟା ଥିଲା, କୁଆଡ଼େ ଗଲା? ଓ ୟାର ହିଁ। ପାହିଅର।
ରିଚାକୁ ଛାଡ଼ିବା ପାଇଁ ତ ଶଙ୍କର କେତେବେଳୁ ଗଲାଣି, ଏତେ ଲେଟ୍ ହେଉଛି କାହିଁକି?
ଆଚ୍ଛା, ମୁଁ ତମକୁ ନେଇ ଘରେ ଡ୍ରପ୍ କରିଦେବି।
ନାଇଁ ନାଇଁ, ଥାଉ ବିକି, ତମର ଏତେ ଚିନ୍ତା କରିବା ଦରକାର ନାହିଁ। ଶଙ୍କର ତ ସବୁବେଳେ ଆମକୁ ଡ୍ରପ୍ କରେ, ଆଉ ଆମେ ଗଲାବେଳେ ମମସାଙ୍କୁ ବି କୋଚିଂ କ୍ଲାସ୍ରୁ ନେଇଯାଉ। ତା ଛଡ଼ା ମୁଁ ଯଦି ଶଙ୍କରକୁ ଏଠି ୱେଟ୍ ନ କରି ତମ ସାଙ୍ଗେ ପଳେଇବି, ତାହେଲେ ସିଏ ଏଠିକି ଆସିଲା ପରେ ତମର ଆଉ ମୋର ଦି ଜଣଙ୍କ ଅବସ୍ଥା ଖରାପ କରିଦେବ।
ତମର ନୁହଁ, ମୋ ବେଳା ଖରାପ ପଡ଼ିଯିବ ଯଦି ରିଚା ମ୍ୟାମ୍ଙ୍କ କାମ ନହେଲା।
ମୁଁ ଆସିଲି।
ଶଙ୍କର, ପାଣି ଟିକେ ପିଇ ଦେଇକି ଯାଅ। ଶଙ୍କର, ଗୋଟେ କପ୍ ଚା ପିଇ ଦେଇକି ଯାଅ।
ନାଇଁ ନାଇଁ।
ଆରେ, ବେଶୀ ଟାଇମ୍ ଲାଗିବନି।
ଦେଖ ରିଚା, ମୋର ଗୋଟେ ଜରୁରୀ କାମ ଅଛି, ମୋତେ ନିହାତି ଯିବା ଦରକାର। ମୁଁ ଆସୁଛି।
ମୋ ମୁଣ୍ଡ।
କ'ଣ ହେଲା? କ'ଣ ହେଲା?
ମୋ ମୁଣ୍ଡଟା ବହୁତ ଜୋରସେ ବୁଲଉଛି।
ଆରେ, ତମେ ଠିକ୍ ଅଛ ତ?
ଆକ୍ଚୁଆଲି ଆକ୍ସିଡେଣ୍ଟ ପରେ ଯେତିକି ରେଷ୍ଟ ନେବା କଥା ମୁଁ ସେତିକି ରେଷ୍ଟ ନେଇନି, ସେଇଥିପାଇଁ ମୋତେ ବହୁତ ହି ୱିକ୍ ଲାଗୁଛି।
ଠିକ୍ ଅଛି, ମୁଁ ଏଇଠି ବସିଲି। ଯଦି ତମର ଦେହ ଅଧିକା କିଛି ଖରାପ ଲାଗିବ, ତାହେଲେ ଆମେ ଡାକ୍ତରଙ୍କ ପାଖକୁ ଯିବା। ଡେରି ହେଇଯାଉଛି ମୁଁ ଏପଟେ ସୃଷ୍ଟି ମୋତେ ଅପେକ୍ଷା କରିଥିବ। କ'ଣ କରିବି?
ବହୁତ ଲେଟ୍ ହେଇଗଲାଣି। ମମସା ସେପଟେ ଆମକୁ ୱେଟ୍ କରି କରି ବ୍ୟସ୍ତ ହେଇପଡ଼ିବେନି। ଆମେ ଘରେ ଠିକ୍ ଟାଇମ୍ରେ ନ ପହଞ୍ଚିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏ ଶଙ୍କର ଟିକେ ଟାଇମ୍ ସେନ୍ସ ବି ନାହିଁ।
ସୃଷ୍ଟି ମ୍ୟାଡ଼ାମ୍, ରିଚା ମ୍ୟାମ୍ଙ୍କ କାର୍ ଅଛି, ଯଦି କହିବ ମୁଁ ତମକୁ ଘରେ ଡ୍ରପ୍ କରିଦେଇ ଆସିବି।
What? ରିଚାର କାର୍ ଏଇଠି ଅଛି? ଯଦି ତା କାର୍ ଅଛି, ତାହେଲେ ଶଙ୍କର ତାକୁ ଛାଡ଼ିବା ପାଇଁ କାହିଁ ଯାଇଛି?
ତମେ ଜାଣିନ କି?
ଆଜିକାଲି ଭାଇ ରିଚା ମ୍ୟାମ୍କୁ ଧରି ସବୁବେଳେ କାରରେ ବୁଲୁଛନ୍ତି। ବହୁତ କମ୍ ଦିନ ଭିତରେ ଦୁଇ ଜଣଙ୍କ ଭିତରେ ଗୋଟେ ଗହରିଆ ରିଲେସନସିପ୍ ହେଇଗଲାଣି।
ଠିକ୍ ଅଛି, ଚାଲ ଆମେ ଯିବା।
ଗୋଟେ ମିନିଟ୍, ହଁ ଚାଲ ଯିବା।
ମମସା? ହଁ ମମସା।
ଆରେ, ତୁ କୋଉଠି ଅଛୁ? ଏତେବେଳେ ଯାଏ ଆସିନୁ?
ହଁ, ଏଇ ସାଙ୍ଗେ ସାଙ୍ଗେ ବାହାରିଲି, ଆମେ ଯାଇ ପହଞ୍ଚୁଛୁ।
ହଉ ଶୁଣ, ମୁଁ ତତେ ଅପେକ୍ଷା କରି କରି ମାର୍କେଟ ଚାଲି ଆସିଛି, ID market. ତୁ ସେଇଠିକି ଆ।
ହଉ ଠିକ୍ ଅଛି। ଭିକିର ମେସେଜ, ତାମାନେ କାମ ହେଇଗଲା।
ଆରେ, ତମେ ଠିକ୍ ହେଇଗଲ?
ଆକ୍ଚୁଆଲି ମୁଁ ଏବେ ପୁରା ଫିଟ୍ ଫିଲ୍ କରୁଛି। ଆଉ ଟିକେ ରେଷ୍ଟ ନେଲେ ମୁଁ ଠିକ୍ ହେଇଯିବି।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି, ତମେ ନିଜର ଖିଆଲ ରଖିବ।
ଯା ରେ ବାବା ଯା, ଏବେ ଆରମ୍ଭ ହବ ଅସଲ ମଜା। ମମସା,
ତା ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପିଲେଙ୍ଗି ଚାଲିଛି। ସୃଷ୍ଟି ଅପାଙ୍କୁ ଘରୁ ଆଣି କୋଉଠି ଗୋଟେ ଛାଡ଼ି ଦେଇ ଅଫିସ ଯାଉଛି। ବଟ ସେ କୋଉଠି ଛାଡୁଛି ସେ କଥା ଆଗ ମତେ ନୋଇଙ୍ଗି କରିବାକୁ ପଡ଼ିବ। ହଁ, ଏଇ ଇଏ ସୃଷ୍ଟି ସାଙ୍ଗରେ ଟୋକାଟା ପୁଣି ହୁ। ଇଏ ସୃଷ୍ଟି ସାଙ୍ଗରେ ଅଙ୍କିତା ଆଇଛି, ଆଉ ସେ ହିରୋ ଶଙ୍କର ଗଲା କୁଆଡ଼େ?
ସୃଷ୍ଟି, ଶଙ୍କର ଆସିନାହାନ୍ତି, କୁଆଡ଼େ ଗଲେ?
ସମୁଦ୍ରକୁ ନିଆଁ ଲିଭେଇବାକୁ ଯାଇଛି।
ନାଇଁ, ଶଙ୍କର ଭାଇ ଟିକେ କାମ ପଡ଼ିଗଲା ତ, ସେଇଥିପାଇଁ ମୁଁ ସୃଷ୍ଟି ମ୍ୟାମ୍କୁ ନେଇ ଚାଲି ଆସିଲି।
ଭଲ କଲ ବିକି, ନହେଲେ ମୋର ଡେରି ହେଇଯାଇଥାନ୍ତା। ଆସିଛି ମ୍ୟାଡ଼ାମ୍, ଆସିଛି ରୀନା।
ସୃଷ୍ଟି, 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 ସୃଷ୍ଟି କୁଆଡ଼େ ଗଲା? ମୋର ଟିକେ ଡେରି ହେଇଗଲା ବୋଧେ, ସେଇଥିପାଇଁ ଚାଲିଗଲା। ତ ଅପେକ୍ଷା କରି କରି ମୋ ଉପରେ ପୁରା ବିରକ୍ତ ହେଇଯାଇଥିବ। ଛା,
प्यार हुआ इकरार हुआ है प्यार से फिर क्यों। ଭାଇ,
ସୃଷ୍ଟି କେତେବେଳେ ଗଲା?
ସେ ତ କେତେବେଳୁ ପଳେଇଲେଣି।
ମୋତେ ବହୁତ ସମୟ ଅପେକ୍ଷା କରିଥିବ।
କାହିଁ ନାହିଁ ତ, ତମେ ରିଚା ମ୍ୟାମ୍କୁ ଘରକୁ ଛାଡ଼ିବାକୁ ଗଲା ପରେ ସୃଷ୍ଟି ମ୍ୟାଡ଼ାମ୍ କହିଲେ, ବିକି ଚାଲ ମୋତେ ଟିକେ ଘରେ ଡ୍ରପ୍ କରିଦେଇ ଆସିବ। ତାପରେ ଆମେ ଚାଲିଗଲୁ ମମସାଙ୍କୁ ସ୍କୁଲରୁ ଆଣିବାକୁ।
ଆଚ୍ଛା, ଜ୍ୟୋତି ଆଣ୍ଟି ତୋର କେବେଠୁ ମମସା ହେଇଗଲେଣି?
ବହୁତ ଭଲ ମଣିଷ, ମୋତେ ପୁଅ ଭଳି ଭାବନ୍ତି ଆଉ ଭାରି ନିଜର ନିଜର ବି ଲାଗନ୍ତି।
ହଉ, ଥାଉ ଥାଉ ଥାଉ, ମୋ ପାଇଁ ଚା ନେଇକି ଆସିବୁ ଯା।
ଏଇ ଗଲି ଆଉ ଆସିଲି।
ହଁ।
ତା ମାନେ ଟିଚର ନ ମିଳିବାରୁ ସିଏ ତମର ଟିଚର ହେଇଛି?
ହଁ, ଆଉ ବଢ଼ିଆ ବି ପଢ଼ଉଛି।
ଏତେ ବଦମାସ ଝିଅଟା, ଏତେ ବଡ଼ କାମ କଲା ଅଥଚ ମତେ କିଛି ବି କହିଲାନି।
ହୁଏତ ତତେ ସରପ୍ରାଇଜ ଦେବାକୁ ଚାହୁଁଥିବ।
ଠିକ ଅଛି, ମୁଁ ଏବେ ତାକୁ ଫୋନ କରି ପଚାରୁଛି।
ତୁ ତା ସାଙ୍ଗେ କଥା ହୋ, ମୁଁ ହାଲିଆ ହେଇଗଲିଣି, ଯାଉଛି ଶୋଇବି। Good night.
Good night.
Hello Srushti, ତମେ ଏତେ ରାତିରେ?
ହଁ, ମୁଁ ଆଜି ଏତେ ଖୁସି ଯେ ମୋ ଖୁସିଟା ତମ ସାଙ୍ଗେ ସେୟାର ନ କରି ରହିପାରିଲିନି। ଯାହା ରିଚା, ତମେ ବହୁତ ବଢ଼ିଆ କାମ କରିଛ। ମୋ ମମସାଙ୍କ ଟିଚର ହେଇ ମୋ ମୁଣ୍ଡରୁ ଗୋଟେ ବଡ଼ ବୋଝଟେ ଓହ୍ଲେଇ ଦେଇଛ। ସତରେ ରିଚା, ମୁଁ ଆଜି ବହୁତ ଖୁସି। ଆଚ୍ଛା, ତମେ ଏତେ ବଡ଼ କାମ କଲ ଅଥଚ ମତେ କହିଲନି?
ଆଚ୍ଛା, ଆଣ୍ଟି ତାହେଲେ ତମକୁ ସବୁକିଛି କହିଦେଇଛନ୍ତି। ଆରେ ବାବା, ମୁଁ ଯଦି ଆଗରୁ କହିଦେଇଥାନ୍ତି ତାହେଲେ ଏତେ ହ୍ୟାପି ବାଲା ଏକ୍ସପ୍ରେସନ୍ ମୋତେ କୋଉଠୁ ମିଳିଥାନ୍ତା?
ସତରେ ମୁଁ ଆଜି ଏତେ ଖୁସି ଯେ କେମିତି ତମକୁ thanks କହିବି ବି ଜାଣିପାରୁନି।
ଥାଉ ଥାଉ, ତମେ ଯେତିକି ଖୁସି ହେଉଛ ସେଥିରେ ମୁଁ ସବୁ ପାଇଯାଇଛି। ବାଇ ଦ we ସୃଷ୍ଟି, ଆଜି ମୁଁ ବି ନା ବହୁତ ଖୁସି।
ଆଚ୍ଛା,
You know, ଆଜି ଶଙ୍କର ସହିତ ମୋ ଟାଇମ୍ କେମିତି କଟିଗଲା ମୁଁ ନିଜେ ବି ଜାଣିପାରିଲିନି। He is so good and as a human being he is just super. ଜାଣିଛ, ସିଏ ମୋତେ ଆଣିକି ଘରେ ଡ୍ରପ୍ କଲା, ଆଉ ମୋତେ ଭଲ ଲାଗିବ ବୋଲି ସିଏ ମୋ ସାଙ୍ଗେ ବସି ଚା ବି ପିଇଲା। ଆଉ ଆମେ ମନ ଖୋଲା କରି କେତେ କ'ଣ ଗପିଲୁ। Really he is so nice. ଆଉ ଜାଣିଛ, ମୋର ଦେହ ଟିକେ ଭଲ ଲାଗିଲାନି ବୋଲି ଶଙ୍କର ମୋତେ ଏକୁଟିଆ ଛାଡ଼ି କୁଆଡ଼େ ବି ଗଲାନି। ମୋର ପୁରା ଦେହ ଭଲ ହେବା ଯାଏଁ ସେ ମୋତେ ଜଗିକି ରହିଲା। Really he is so nice. ସତରେ ଶଙ୍କର ପାଇଁ ମୁଁ ଆଜି ବହୁତ ଖୁସି।
ହୁଁ,
ଆଚ୍ଛା ସୃଷ୍ଟି, ତମେ ବହୁତ ଟାୟାର୍ଡ଼ ହେଇଯାଇଥିବ, ରେଷ୍ଟ ନିଅ, ମୁଁ ରଖୁଛି। Okay, good night, bye.
ମୋ ନିଦ ଭାଙ୍ଗିଦେଇ ମତେ କହୁଛି ଗୁଡ୍ ନାଇଟ୍।
ସୃଷ୍ଟି ଭିକି ସାଙ୍ଗରେ ଘରକୁ ଚାଲିଗଲା, ଏ କିଛି ବଡ଼ କଥା ନୁହେଁ, କିନ୍ତୁ ମୋତେ ଜମା ଅପେକ୍ଷା କଲାନି, କଥାଟା ବଡ଼ ଅଜବ ଲାଗୁଛି।
ଶଙ୍କର ଭଲ ଭାବରେ ଜାଣିଛି ମୁଁ ବ୍ୟସ୍ତ ହେଉଥିବି, ସେପଟେ ମମସା ଆମ ପାଇଁ ୱେଟ୍ କରିଥିବେ। ସବୁ କଥା ଜାଣିବି ରିଚା ସାଙ୍ଗରେ ବସି ଚାହା ପିଉଛି, ଗପ ଜମେଇଛି। ଛାଡ଼, ତାର ଯାହା ଇଚ୍ଛା ସେ ସେୟା କଲା, ମୁଁ କହିବା କିଏ?
ସବୁଦିନ ମୁଁ ସୃଷ୍ଟି ଘରକୁ ଛାଡ଼ିବା ପାଇଁ ଯାଏ, ଆଜି କ'ଣ ଟିକେ ରିଚା ଘରକୁ ଛାଡ଼ିବା ପାଇଁ ପଳେଇଲି ଯେ ଭିକି ସାଙ୍ଗରେ ପଳେଇଲା, ଟିକେ ମୋତେ ଅପେକ୍ଷା ବି କରିପାରିଲାନି। ଛାଡ଼, ଏ ତା କଥା, ତାର ଯାହା ଇଚ୍ଛା ହବ ସେୟା କରିବ, ମୁଁ କହିବ କି?
ଚାଲ ସୃଷ୍ଟି, ଶୋଇପଡ଼।
ଫୋନଟା ଲାଗୁନି କାହିଁକି? ହ୍ୟାଲୋ।
ହ୍ୟାଲୋ, ହଁ, ଖବର କ'ଣ? କେମିତି ଅଛ?
ହୁଁ, ସେମିତି। କାହିଁ ପଚାରୁଥିଲ?
ନାଇଁ, ଏମିତି।
ଆଉ ତମ ଖବର କ'ଣ?
ପୁରା ବିନ୍ଦାସ, ସବୁବେଳେ ଯେମିତି ଥାଏ ଆଜି ବି ସେମିତି।
ତମେ ଜାଣିଛ ରିଚା ମାମସାଙ୍କ କୋଚିଂ ସେଣ୍ଟର ଯାଉଛି ତାଙ୍କୁ ଟିଚିଂ ଦେବା ପାଇଁ?
ହଁ, ଜାଣିଛି, ରିଚା ମୋତେ କହୁଥିଲା।
ରିଚା ମତେ କହିନି, କିନ୍ତୁ ଶଙ୍କରକୁ କହିଦେଇଛି। ଶଙ୍କର ତାର ଏତେ ନିଜର ହେଇଗଲା।
ହଁ, ଭିକି ତ ତମକୁ ନେଇ ଠିକଠାକ ଘରେ ଛାଡ଼ିଥିବ।
ହଁ, ଭିକି ମତେ ଆଣିକି ଘରେ ଛାଡ଼ିଦେଲା। ଆଉ ତମଠୁ ସେ ବହୁତ ଭଲ ଡ୍ରାଇଭ୍ କରୁଛି, ଆଉ ସେ ବହୁତ କେୟାରିଂ, ବୁଝିଲ? ଓକେ ଫାଇନ୍, ମତେ ନିଦ ଲାଗିଲାଣି, ମୁଁ ଏବେ ରଖୁଛି। Good night. Shankar ତ ରିଚାକୁ ଡ୍ରପ୍ କରିବାକୁ ଯାଇଥିଲା, ଏମିତି ତ କିଛି ବଡ଼ ଭୁଲ କରିନି। ମୋର ଏତେ ରିଆକ୍ଟ କରିବାଟା ଉଚିତ ନଥିଲା। ଯାଉଛି ତାକୁ ଫୋନ୍ କରିବି।
ସୃଷ୍ଟି ନିଶ୍ଚୟ ଫୋନ୍ କରିଥିବ। ରିଚା, ହ୍ୟାଲୋ।
ହଁ ଶଙ୍କର।
ହଁ।
ଆଜି ମୋର ଡକ୍ଟରଙ୍କ ପାଖକୁ ଯିବାର ଅଛି, ତମେ ମୋ ସାଙ୍ଗେ ଯାଇପାରିବ?
ହଁ, କେତେବେଳେ?
ଏଇ ଫାର୍ଷ୍ଟ ହାଫ୍ରେ। କିନ୍ତୁ ହଁ, ତମେ ଏ କଥା, I mean ଆମେ ଡକ୍ଟରଙ୍କ ପାଖକୁ ଯାଉଛେ ବୋଲି ସୃଷ୍ଟିକୁ କିଛି କହିବନି। ଆକ୍ଚୁଆଲି ମୋ ଦେହ ଖରାପ ଅଛି ଜାଣିଲେ ସିଏ ଆଣ୍ଟିଙ୍କୁ କୋଚିଂ କ୍ଲାସ୍ ନ ନେଇ ସିଧା ମୋ ପାଖକୁ ଚାଲି ଆସିବ।
ଠିକ୍ ଅଛି। ସୃଷ୍ଟି କିଛି କଥା ଲୁଚେଇବାକୁ ମୋତେ ଖରାପ ଲାଗୁଛି, କିନ୍ତୁ ରିଚା ବି ଠିକ୍ କହୁଛି। ହ୍ୟାଲୋ।
କ'ଣ ଆଜିକାଲି ବହୁତ ବିଜି? ଅଧଘଣ୍ଟା ହେଲାଣି ମୁଁ ଟ୍ରାଏ କରୁଛି, କିନ୍ତୁ ଆପଣଙ୍କ ଫୋନ୍ ବିଜି ଆସୁଛି।
ନାଇଁ, ସେ ନାଇଁ, ମାନେ ଡିଲରର ଫୋନ୍ ଥିଲା, ଇଲେକ୍ସନ କ୍ୟାମ୍ପେନିଂ ପାଇଁ କଣ୍ଟ୍ରାକ୍ଟ ବିଷୟରେ କଥା ହେବାକୁ, ଦେଖା କରିବାକୁ ବି ଚାହୁଁଛି।
ଆଚ୍ଛା, ମୁଁ ଭାବୁଥିଲି ତମେ ଫ୍ରି ଥିଲେ ଆମେ ମମସାଙ୍କୁ ଛାଡ଼ିବାକୁ ଯାଇଥାନ୍ତେ। ହଉ, ଠିକ୍ ଅଛି।
ନାଇଁ ନାଇଁ, କାଲି ନିଶ୍ଚୟ ଯିବି।
Okay fine.
ସୃଷ୍ଟି, ଗୋଟେ କଥା କହିଥାନ୍ତି। ତମେ ବହୁତ ଭଲ ବନ୍ଧୁ। ତମେ ବହୁତ ଭଲ ବନ୍ଧୁ।
ଓହୋ, ଗୋଡ଼ଟାକୁ ଭାଙ୍ଗିଦେବୁ ନା କ'ଣ? ତୋତେ କେତେ ଥର କହିଛି ଆସ୍ତେ ଆସ୍ତେ ମାଲିସ କର ବୋଲି, ଏତେ ତରତର ହଉଛି କାହିଁକି? ତୋର ଯଦି କିଛି କାମ ଅଛି ତାହେଲେ ଯା, ମୋର ମାଲିସ କରିବା ଦରକାର ନାହିଁ, ଯା।
ଶାଶୁ ମା, ରାଗୁଛ କାହିଁକି ଯେ? ଦରଜ ଜଲ୍ଦି ଜଲ୍ଦି ଆଉଟ୍ ହେଇଯିବ ବୋଲି ସେଥିପାଇଁ ମୁଁ ସ୍ପିଡ ସ୍ପିଡ ଘଷୁଥିଲି। ଠିକ ଅଛି, ମୁଁ ଏବେ ସ୍ଲୋ ଘଷି ଦଉଛି। ହେଁ, ଆଜି କ'ଣ ୱାନ୍ ହେଇକି ଯାଉଛ? ତୁ କୁଆଡ଼େ ଗଲେ କି?
ମାନେ?
ମାନେ କ'ଣ ଅଣ୍ଡରଷ୍ଟାଣ୍ଡ କରିପାରୁନୁ? ମୋ କହିବା କଥା, ସବୁବେଳେ ତ ଗୋ କଲାବେଳେ ଅପାଙ୍କୁ ସାଙ୍ଗରେ ନେଇ ଗୋ କରୁ, ଆଜି କ'ଣ ଅପା ଗୋ କରିବେନି କି?
କାଇଁ, ମମସା କ'ଣ ସବୁଦିନ ମୋ ସାଙ୍ଗେ ବାହାରକୁ ଯାଆନ୍ତି କି? ଜେଜେମା, ମମସାଙ୍କ ମୁଣ୍ଡ ବହୁତ ବିନ୍ଧୁଛି, ମୁଁ ତାଙ୍କ ପାଇଁ ମେଡିସିନ ଆଣିବାକୁ ଯାଉଛି।
ତୁ ଯା, ଚିନ୍ତା କରନା, ମୁଁ ଅଛି।
ମୁଁ ଆସୁଛି।